କିଛି ଅସୁବିଧା ହେବନି, କଂଗ୍ରେସ ପଳେଇ ଆସିବେ ଏଠି। ଯେ ଯେଉଁଟା କଂଗ୍ରେସ କରୁଛି, ଓଡ଼ିଶାବାସୀଙ୍କର ସମର୍ଥନ ତାଙ୍କ ଉପରେ ରହୁଛି। ତ ଚାହିଁବେନି, ତାଙ୍କର ପ୍ରଶ୍ନ ସେମାନେ କରୁଛନ୍ତି, ତାଙ୍କର ଉତ୍ତର ସେମାନେ ଦେଉଛନ୍ତି। ଏଇସବୁ ବିଷୟରେ ଯେଉଁ ଆଜି ସାରା ଓଡ଼ିଶାରୁ ହଜାର ହଜାର ଲୋକ ଆସିକରି ଆଜି ପହଞ୍ଚନ୍ତି ଭୁବନେଶ୍ୱରରେ, ବିଜେପି ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ଯେଉଁ ଦଳ ଆଜି ଆମର ବିଧାୟକମାନଙ୍କୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେଉଁମାନେ ନାରୀ ନିର୍ଯାତନା ବିଷୟରେ ଉତ୍ଥାପନ କରିବା ପାଇଁ ଚାଲେ, ସେମାନଙ୍କୁ ସସ୍ପେଣ୍ଡ କରିଦିଆଗଲା ଆଜି। ସେଥିପାଇଁ ସାରା ଓଡ଼ିଶାରେ ଏ 8 ମାସ ସରକାରରେ 800 ପାଖାପାଖି ଆପ୍ରୋକ୍ସିମେଟଲି ନାରୀ ନିର୍ଯାତନା ଖବର ପତ୍ରରେ ବାହାରି ସାରିଲା। ଏହି ପ୍ରକାର ଭାବରେ ଯେଉଁ ନାରୀ ନିର୍ଯାତନା ହେଉଛି, ନାରୀ ଚାହେଁ ନ୍ୟାୟ, ଓଡ଼ିଶା ମାଟିରେ ଏଇଟା କେବେ ଦେଖା ଦେଇନଥିଲା ଏଇ ପ୍ରକାର। ତେଣୁକରି ଆଜି ଯେଉଁ ସମସ୍ତେ ଆସିକରି ଏକଜୁଟ ଭାବରେ ଆମେ ଲଢ଼େଇ କରୁଛୁ, ଏଇ ଯେଉଁ ବିଧାନସଭା ଘେରାଉ ପାଇଁ ସମସ୍ତେ ଆସିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ, ସମସ୍ତଙ୍କର ତରଫରୁ ଆଜି ଆମେ ସମସ୍ତ କର୍ମୀ, ସମସ୍ତ ନେତୃତ୍ୱ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଓଡ଼ିଶା ଜନସାଧାରଣ ବିଚାର କଲେଣି ବର୍ତ୍ତମାନ ଯେ ଯେଉଁଟା କଂଗ୍ରେସ କରୁଛି, ଓଡ଼ିଶାବାସୀଙ୍କର ସମର୍ଥନ ତାଙ୍କ ଉପରେ ରହୁଛି।
ବାଟରେ ଅଟକା ଯାଉଛି।
ସେଇଟା କହିଲି ପରା, ଡେମୋକ୍ରେସିରେ ଡିକ୍ଟେଟରସିପ୍ ନାହିଁ, କିଛି ଅସୁବିଧା ହେବନି, କଂଗ୍ରେସ ପଳେଇ ଆସିବେ ଏଠି।
ଗୃହ କମିଟି ଗଠନ କରିବା ପାଇଁ ସରକାର କାହିଁକି ଚାହୁଁନାହାନ୍ତି?
କହିଲି ପରା ସେ ଗୋଟିଏ କଥା, ସେମାନେ ତ ଚାହିଁବେନି, ତାଙ୍କର ପ୍ରଶ୍ନ ସେମାନେ କରୁଛନ୍ତି, ତାଙ୍କର ଉତ୍ତର ସେମାନେ ଦେଉଛନ୍ତି, ସେ ହେଉଛି କଥା।